ପ୍ରହ୍ଲାଦ କାଠ ସ୍ତମ୍ଭରେ।
ହଁ।
ତିଳେଷୁ ତୈଳଂ ଦଧିନିବ ସର୍ପୀ ରାପଃ ସ୍ରୋତଃ ପାଷାଣେଷୁ ଅଗ୍ନି। ଉପନିଷଦ। ତୈଳ ବୀଜ ଜାତୀୟ ରାବି ଫସଲରେ ତେଲ, ପାଷାଣେଷୁ ଅଗ୍ନି, ପଥର ଭିତରେ ଯେ କି ଅଗ୍ନି, ୱାଟର କରେଣ୍ଟ ଯେମିତି ପ୍ରଚ୍ଛନ୍ନ ଭାବରେ ପରମାତ୍ମା ଆମ ପାଖରେ ପ୍ରଚ୍ଛନ୍ନ ଭାବରେ ଅଛନ୍ତି। ମଣିଷ ପାଖରେ ଭଗବାନ କେଉଁ ରୂପରେ ଅବସ୍ଥାପିତ? ପ୍ରଶ୍ନ ଆସିଲା, ଆମ ପାଖରେ ଯଦି ଭଗବାନ ଅଛନ୍ତି, ରକ୍ତରେ ମିଶିକି ଅଛନ୍ତି ନା କଫରେ ଅଛନ୍ତି ନା ହୃଦୟରେ ଅଛନ୍ତି ନା ପାଦରେ ଅଛନ୍ତି ନା ମୁଣ୍ଡରେ ଅଛନ୍ତି? ଯଦି ଅଛନ୍ତି କୋଉ ରୂପରେ? ତାଙ୍କ ରୂପ କଣ? ରକ୍ତ ହେଇକି ନା ମଳ ହେଇକି ନା ମୂତ୍ର ହେଇକି? କେମିତି ଜାଣିବା? ସାହିତ୍ୟ। ଆଉ ଗୋଟେ ଛାନ୍ଦ ବୋଲି। କବି ସୂର୍ଯ୍ୟ ବଳଦେବ ରଥ ବାଧିଲା ଜାରି କ୍ଷମା କର ନୋହିଲେ ବାଧିଲା ଜାରି କ୍ଷମା କର ନୋହିଲେ ରମଣ ଦଣ୍ଡେ ଦିଅ ଟାଳି।
କିଏ?
ରମଣ ଦଣ୍ଡେ ତୁମ୍ଭକୁ ଜଗନ୍ନାଥ ଆଜ ମନ। ଆଜ ରଥ ଭରତି କରି ଦେବି ହେ କୃପାନିଧି, ହେ କୃପାନିଧି, ହେ କୃପାନିଧି। କରୁଣା ସିନ୍ଧୁ କହନ୍ତି ବୁଧେ କାଳ ସର୍ପ ପବନ ରୂପ ରେ ସବୁ। ଦାସିଆ, ସମୟ କେତେ ହେଲା? ଆଉ ତ ମାତ୍ର 30 ମିନିଟର କଥା। ଆପଣ ନ ବସିଲେ ପାଲା ହବନି, ଜଣା ପଡ଼ିଗଲାଣି। କିଂ କରିଷ୍ୟତି ବକ୍ତା ଶ୍ରୋତା ଯନ୍ତ୍ର ନ ବିଦ୍ୟତେ ନଗ୍ନ ପକ୍ଷ ଶକଦେଶେ ରଜକଃ କିଂ କରିଷ୍ୟତି। ସଜ୍ଜନ, ଆଉ ତ କହିବାର ଆଭିମୁଖ୍ୟ ବେଶୀ ସମୟ ନୁହଁ। ମୁଁ କହିଥିଲି ଆସନ୍ତୁ ଟିକେ ପୃଷ୍ଠଭୂମି ଉପରେ। ଏ ଶରୀରରେ ଈଶ୍ୱର କୋଉ ରୂପରେ ଅଛନ୍ତି? ନା କାଳ ସର୍ପ ଆପଣ କବଳ କର ପ୍ରାଣ।
ପବନ ମାନଙ୍କୁ ସବୁରି।
ପ୍ରାଣଟା ଏଠି ପବନ ରୂପରେ ଅଛି।
ପ୍ରାଣ ପବନ।
ଦେଖିବା କିନ୍ତୁ।
ଯେତେବେଳେ ଭିଖାରିଆ ପାଖରୁ ପବନଟା ପଳେଇଲା, ବୈରା କହୁଛି ମୋ ବାପା ପଳେଇଲା। ଏ ଦେହଟା ତା ବାପା ନୁହଁ, ସେ ପବନଟା ବୈରା ବାପା। ରହ, ଆଉ ଗୋଟେ ପଦ। କବି କିଏ? ଆମେ ପଢିଲା ବେଳେ ଥରେ ଜଣେ ଆସିଥିଲେ ପରିଦର୍ଶକ। ସେତେବେଳେ ଶିକ୍ଷାନୁଷ୍ଠାନକୁ ପରିଦର୍ଶକ ଆସନ୍ତି। ଆପଣ ପାଠ ପଢ଼ିଲା ବେଳେ ହେଇପାରନ୍ତି, କ'ଣ ତମେ ପିଲା ପଢ଼ିଲଣି ନ ପଢ଼ିଲଣି ଦେଖିବାକୁ ଆସନ୍ତି। ଏବେ ମଧ୍ୟ ଆସୁଛନ୍ତି ଦରକାର ପଡ଼ିଲେ। ସେଠି ଗୁଡ଼ା ପିଲାଙ୍କୁ ପ୍ରଶ୍ନ ହେଲା, କହିଲା ମୁଁ ଜଣେ କବିଙ୍କ ନାଁ, ପରିଦର୍ଶକ କହିଲେ ମୁଁ ଜଣେ କବିଙ୍କ ନାଁ କହିବି, ତମକୁ ଉଦାହରଣ ଦେବି, ତମେ କହିବ ନା? ହଁ। ପରିଦର୍ଶକ କହିଲେ ଗୋପ କଟକର ଲଳନାସୀ।
ଲଳନା ସିଏ, କାହ୍ନୁଙ୍କ ମନକୁ କିଣିଣ ନିଏ। ସିଏ କିଏ? ନା ରାଧା। କବିଙ୍କ ନାଁ ବାହାରିବ। ଆମେ କହିଲୁ ଆଜ୍ଞା ଆମେ ଜାଣୁ। ସିଏ କହିଲେ, କହିଲେ ସେ ହଉଛନ୍ତି ରାଧା।
ବାସ୍।
ଲେଖା ହେଲା ରାଧା। ଆଉ ଗୋଟେ ଅପସନ, ପରୀକ୍ଷା ହଉଛି ନା ପିଲାଙ୍କୁ। ଦ୍ୱିତୀୟ ଅପସନ କଣ? ନା କେନ୍ଦରା ବଜାଇ ସେ ଗୀତ ଗାଆନ୍ତି, ଗୀତ ଗାଆନ୍ତି। ଆରେ କେନ୍ଦରା ବଜାଇ ଗୀତ ଗାଆନ୍ତି, ଗୀତ ଗାଆନ୍ତି। ଦ୍ୱାରେ ଦ୍ୱାରେ ବୁଲି ଭିକ ମାଗନ୍ତି, ଭିକ ମାଗନ୍ତି। ପିଲା କହିଦେଲା ଆଜ୍ଞା ଯୋଗୀ। କେନ୍ଦରା ବଜାଇ ଗୀତ ଗାଆନ୍ତି, ଦ୍ୱାରେ ଦ୍ୱାରେ ବସି ଆଜ୍ଞା ଯୋଗୀ। ପରିଦର୍ଶକ କହିଲେ ଆରେ ଯୋଗୀ ଯେ, ଯୋଗୀ ମାନଙ୍କ ସାଙ୍ଗିଆ ହଉଛି ନାଥ। ଆଗ ହେଲା ରାଧା, ଗୋପକଟକର ଲଳନା। ଆଚ୍ଛା, ଦ୍ୱାରେ ଦ୍ୱାରେ ବୋଲି ଭିକ କିଏ ମାଗନ୍ତି? ନା ନାଥ। ଲେଖା ହେଲା ରାଧନାଥ। ତୃତୀୟ ଅପସନ, ପିଲା କହିବ, ଆମେ କହିଲୁ କଣ କହନ୍ତୁ? ତୃତୀୟ ଅପସନ କଣ ଦେଲେ? ନା ବିଚାରାଳୟରେ ବିଚାର ହୁଏ,
ବିଚାର ହୁଏ,
ଧନ ବିଚାରାଳୟରେ
ବିଚାର ହୁଏ,
ପରିଶେଷେ ଯାହା ପ୍ରକାଶ ପାଏ, ପ୍ରକାଶ ପାଏ। ବିଚାରାଳୟରେ ବିଚାରର ପରିଶେଷରେ ଆଜ୍ଞା କଣ ପ୍ରକାଶ ପାଏ?
ରାୟ।
ସେଟା ହଉଛି ରାୟ।
ବାସ୍।
ଆଗ ହେଲା ରାଧା, ତାପରେ ହେଲା ନାଥ, ତାପରେ ହେଲା ରାୟ। ସେ କଣ ଲେଖିଲେ?
କଣ?
ନା ପ୍ରାଣ ପବନ କୋଉଠିକି ଗଲା? କହିଲା ମିଶି ଯାଏ ଯଥା ଜୀବାତ୍ମା,
ମିଶି ଯାଏ ଯଥା ପ୍ରଭାତୀ ତାରା। ମିଶି ଯାଏ ଯଥା ଜୀବାତ୍ମା ହୟ।
ମିଶିଯାଏ ଯଥା ଜୀବାତ୍ମା
ପରମାତ୍ମା ଚରଣେ।
ପବନ ପବନରେ ମିଶିଲା। ତାହେଲେ ଏଠି ବାପା କିଏ?
ପବନ।
ଆଉ ଏଠି ରାଜା କହିଲେ ହେ ମହାଭାଗ, କସ୍ୟ ମାତା, କିଏ କାହାର ବାପା? କସ୍ୟ ମାତା, କିଏ କାହାର ମା?
କସ୍ୟ ପିତା,
ଏ ସଂସାରରେ କସ୍ୟ ଭ୍ରାତା ସହୋଦରା, କାୟୋ ପ୍ରାଣ ନ ସମ୍ବନ୍ଧ କା କସ୍ୟ ଆରେ ମୂର୍ଖ, ଏ ସମୟରେ ଏ ସଂସାରରେ କାୟା ସହିତ ଯୋଉଠି ପ୍ରାଣର ସମ୍ପର୍କ ନାହିଁ, ଏଠି କିଏ କାହାର କି ରାଜା କହିଲେ ହେ ମହାଭାଗ, ଆପଣ ତ ବ୍ରାହ୍ମଣ ଦେବତା, ଆପଣ ତ ବିଜ୍ଞ, ମୁଁ କହୁଛି ଏ ସଂସାର ରଙ୍ଗମଞ୍ଚ ଆମ୍ଭେ ଅଭିନେତା।
ପରିବେଦନା। ବାସ୍, ନା। ସୀତା ସାଜେ ସ୍ନେହମୟୀ ମାତା।
ନାରଦ, ଛୋଟା ନାରଦ ନା ଏଇଠି କହିଲେ ଆପଣ ମାନଙ୍କର ରାଜା ମଗଧାଧୀଶ କୀର୍ତ୍ତିଚନ୍ଦ୍ର।
ବାସ୍ ଥୟ।
କହିଲେ ହେ ବ୍ରାହ୍ମଣ ଦେବତା, ମୁଁ ଜାଣିବାରେ ସଂସାରରେ କେହି କାହାର ନୁହନ୍ତି।
ନାଇଁ ନାଇଁ ନାଇଁ।
ପରର ମୃତ୍ୟୁରେ ଅନୁତାପ କରିବା ଏହା ହଉଛି ଆଶ୍ଚର୍ଯ୍ୟର କଥା। ଆପଣ ମତେ ବୁଝେଇ ଦିଅନ୍ତୁ, ଏ ସଂସାରରେ ପିତାର ସହିତ ବାପର ସମ୍ପର୍କ ଥାଏ ନା ମା ସହିତ ପୁଅର ସମ୍ପର୍କ ଥାଏ ନା ସ୍ୱାମୀ ସହିତ କାହାର ସମ୍ପର୍କ ଥାଏ? ଆସିଛି ଏକା, ମୁଁ ଯିବି ଏକା।
ଯିବି ଏକା।
ରାଜାଙ୍କର ଏ ପ୍ରକାର ବଳିଷ୍ଠ ଉତ୍ତର ଶୁଣି ନାରଦ ମନେ କରିଲେ ବିଚାର, ଆପିସ ହୋଇବ ନିଶ୍ଚୟ ଏଥିର ଆହାର। ରାଜା ଜ୍ଞାନୀ, ରାଜାଙ୍କର ଗୋଟାଏ ବଳିଷ୍ଠ ଯୁକ୍ତିରେ ନାରଦ କହିଲେ ଗୁରୁଦେବ,
କଣ କରିବା ବର୍ତ୍ତମାନ? ଏଭଳିଆ ଯୁକ୍ତି ରାଜା ଆମ ସହିତ କଲାଣି।
ଏଥର ଆସନ୍ତୁ।
ହଁ, କଣ କରିବା କହ ଏଥର।
ଆଉ ରାଜାକୁ କିଛି ନାରଦ କହିଲେନି, ରାଣୀଙ୍କ ଆଗକୁ ଟିକେ ଗଲେ। କହିଲେ ରାଣୀ,
କଣ?
ସପ୍ତସତୀ ଚଣ୍ଡୀ କହନ୍ତି, ମାଲ କୁପୁତ୍ର ଜାୟତେ କ୍ୱଚିଦପି ମାତା ନ ଭବତି। ପୁଅ ବରଂ କୁପୁତ୍ର ହେଇପାରେ, ମା କେତେବେଳେ
କୁମାତା ନୁହଁ।
ରାଣୀ, ତୁ ଗୋଟେ ପୁଅର ମାଟି? ନା ହଁ। ନା ତୋ ପୁଅଟା ମରିକି ପଡ଼ିଛି, ତୋ ପୋଡ଼ିଗଲା, ତୁ ଅନ୍ନ ଆମିଷ ଖାଇବାକୁ ବସିଛୁ, ତୁ ମା ନୁହଁ ଲୋ, ତୁ ଗୋଟାଏ ଡାହାଣୀ। ହାତ ଯୋଡ଼ିଦେଲେ ରାଣୀ, କହିଲେ ହେ ବ୍ରାହ୍ମଣ ଦେବତା, ରାଣୀଙ୍କ ପାଇଁ ଗୋଟାଏ ଶ୍ଲୋକ। ଏକ ବୃକ୍ଷ ସମାରୂଢ଼ା ନାନା ପକ୍ଷୀ ବିଭଙ୍ଗମା ପ୍ରଭାତେ ସ୍ୱଦେଶ ଯାନ୍ତି କାକସ୍ୟ ପରିବେ। ଆରେ ଦାସ, ଆଜି ଯୋଉ ମା କଥା ମୁଁ କହିଲି, ମା ଶବ୍ଦର ଅର୍ଥ କଣ ଜାଣିଛୁ? ନିର୍ମାତା ଭବତୀ ୟସା ସା ମାତା। ଯିଏ ନିର୍ମାଣ କରିଛି, ଏ ରକ୍ତ ମାଂସର ଶରୀରକୁ ଗଢିଛି, ସିଏ ହଉଛି ମା।
ବାସ୍,
ନାରଦ ଧିକ୍କାର କଲେ, କହିଲା ରାଜା, ଏ ରାଣୀ, ରାଜା ସିନା ଖାଇଦେଲେ ବା ଖାଇବାକୁ ବସିଛନ୍ତି, ତୁ ପୁରା ଗୋଟା ମା।
ବାସ୍,
ଏ ସଂସାରରେ ମା ଶବ୍ଦରେ ତୁ ଗୋଟା କଳଙ୍କିତ ଅଧ୍ୟାୟ। ନୈଷଧଂ ମହାକାବ୍ୟ ଶ୍ରୀହର୍ଷ। ଗୋଟା ମାକୁ ଯୋଉ ପୁଅ କେତେ ଦିନ ଭଲ ପାଏ, ମା ପୁଅର ସମ୍ପର୍କ ଜାଣିଛୁ? ହଂସକୁ ଧରିଛନ୍ତି ରାଜା ନଳ, କଣ କହିଲା? କହିଲା ମଦେକ ପୁତ୍ରା ଜନନୀ ଜରାତୁରା ନବପ୍ରସୂତି ବରଟା ତପସ୍ୱିନୀ ଗତି ସ୍ତେ ଦସ୍ତମର୍ଦୟ ଅହଂ ବିଧାତ୍ୱା କରୁଣାରୁଣା। ମା ହଂସ କହିଛି, ହେ ରାଜା ନଳ, ଆପଣ ମତେ ମାରିଦେଲେ ମୋର ବୃଦ୍ଧା ମାଟା ମରିଯିବ। ମା ପ୍ରତି ସନ୍ତାନର କେତେ ସ୍ନେହ। ଟୀକା ଗୋବିନ୍ଦ ଚନ୍ଦ୍ର। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ
ବାର ଗର୍ଭଧାରୀ ନିରତେ କାନ୍ଦିବ,
ଆରେ ମରିବା।
ଏ ତାଳି ଥୋଇଲୁ।
ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର।
ମୁଁ ଗୋଟିଏ କେତେ କଥା କହିବାର ପ୍ରଚେଷ୍ଟା କରିଥିଲେ ମଧ୍ୟ ଆଉ ମାତ୍ର 15 ମିନିଟ୍ ମଧ୍ୟରେ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ତଥାପି ଗୋଟେ ଦୃଷ୍ଟାନ୍ତ, ଯାହା କହିବି ବାସ୍ତବ କଥା କହିବି, ଯାହା କହିବି ସାହିତ୍ୟ କଥା କହିବି, ବହିର କଥା କହିବି, ଯୁକ୍ତିର କଥା କହିବି, ଦର୍ଶନ କହିବି। ଆରେ ଦାସ, ଛୋଟି ଅଛି କି? ତୋ ସ୍ତ୍ରୀ?
ହଁ, ଅଛି।
କହୁନି ଜୀବନରେ କାହାର ମାଙ୍କର ବିୟୋଗ ହଉ, ଆମେମାନେ ସବୁ ମାତୃହୀନ ହେଇଯାଇଛି ରେ। ଗୋଟେ ବାସ୍ତବ କଥା କହୁଛି। ମୁଁ ଆଜ୍ଞା ବିବାହ କରିଛି, ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଧନାଢ୍ୟ ବ୍ୟକ୍ତିତ୍ୱ, ତାଙ୍କ ଘରେ ମୁଁ ବୈବାହିକ ରୀତି ସ୍ଥାପନ କରାଯାଇଛି। ମୋର ମୋ ସ୍ତ୍ରୀ ଘରର ଆର୍ଥିକ ସ୍ୱଚ୍ଛଳତା ମୋ ଠାରୁ ଯଥେଷ୍ଟ ଉଚ୍ଚ। ମୁଁ 7 ବର୍ଷ ହେଲା ମାତୃହୀନ ହେଲି, କିନ୍ତୁ ମୋର ଗୋଟାଏ ବଦ ଅଭ୍ୟାସ ରହିଯାଇଥାଏ। ରାତି 12ଟାରେ ପାଲାରୁ ଫେରିବି, କବାଟ ବାଡ଼େଇକି ଡାକିବି, ବୋଉ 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 ଡାକିବି। କିନ୍ତୁ 7 ବର୍ଷ ହେଇଗଲା, ଏ ବଦ ଅଭ୍ୟାସଟା ମୋ ବୋଉ ବର ମଲା, ମୋର ଏ ଯାବତ ଗଲାନି। ଏଇ କିଛି ଦିନ ତଳେ ମୁଁ ପିପିଲିରୁ ପାଲା ଗାଇକି ଆସୁଛି, ଦିନ 12ଟା ସମୟ, ଦ୍ୱିପହର ସମୟ, କବାଟଟା ଦିଆହେଇଛି, ଆମ ଘରେ କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ମୋ ସ୍ତ୍ରୀ କବାଟ ଖୋଲିଲା, କିନ୍ତୁ ମୁଁ ଡାକିଛି ବୋଉ ବୋଉ କହି କବାଟ ବାଡ଼େଇଛି 4-5 ଥର। ମୋ ସ୍ତ୍ରୀ କହିଲା, ଦେଖ ତମ ବୋଉ ତ 7 ବର୍ଷ ହେଲା ମଲେଣି, ତମେ ଦାଣ୍ଡ ଦୁଆରେ ଏଡ଼େ ବଡ଼ ବୋଉ ବୋଉ ବୋଲି ହଉଛ, ଆମେ କ'ଣ ତମର ଅସୁବିଧା କରିଛୁ? ନାଇଁ ଆଜ୍ଞା, ସେତେବେଳେ ମୋ ପତ୍ନୀର ଯଥା ଯୋଗ୍ୟ ଉତ୍ତର ମୁଁ ପ୍ରତିପାଦିତ କରିପାରିଲିନି। 8 ଦିନ ଗଲା, ଦ୍ୱିପହରେ ଯାଉଛି, ପୁଣି ପାଲାରୁ ଫେରୁଛି ଦୂର ବାଟରୁ, ମୋ ସ୍ତ୍ରୀ ଗହମ ପାଥୁରୁଛି। ମୁଁ ଗଲି, କବାଟ ଖୋଲା ଅଛି, ପ୍ୟାଣ୍ଟ ସାର୍ଟ ଥୋଇଲି, ଧୁଆ ଧୋଇ ହେଲି, ମୋ ସ୍ତ୍ରୀ ଖାଇବାକୁ ବାଢ଼ିଲା। ମୁଁ କହିଲି, ଶୁଣ, ଏ 8 ଦିନ ପୂର୍ବରୁ ମୁଁ ବୋଉ ବୋଉ କହିକି କବାଟ ବାଡ଼ଉଥିଲି, ତମେ ମୋତେ କହିଥିଲ ନା ଲୋକ ଖରାପ ଭାବିବେ ନା? ହଁ। ମୁଁ କହିଲି, ସେଇ ଅବିସ୍ମରଣୀୟ ସ୍ମୃତି। ମୁଁ 7 ବର୍ଷ ହେଲା ମାତୃହୀନ। ଯଦି ମୋ ମା ଥାନ୍ତା, ଆଜି ଏ ଗହମ ପାଛୁଡ଼ା ଏତିକିରେ ଥାନ୍ତା, ମୋ ଧନ ଆସିଲାଣି, ଆଗ ଖାଇବାକୁ ବାଢ଼ି ଦେଇଥାନ୍ତା। ଏହା ହଉଛି ମା ଏବଂ ସନ୍ତାନର ସମ୍ପର୍କ। ସଜ୍ଜନ, ମୁଁ କଳାକାର, କଳା ପରିବେଷଣ କରିବା ମୋର କର୍ତ୍ତବ୍ୟ। ଆଉ ସେ ମା ଏବଂ ସନ୍ତାନ ମାନଙ୍କର ସ୍ନେହକୁ ବୁଝିଲା ଭଳିଆ ଶକ୍ତି ଆପଣମାନଙ୍କର ନିଶ୍ଚିତ ଅଛି। ଆରେ, ମୋ ମା ଯଦି ମତେ ଭଲ, ତମ ମା ଭଲ ନୁହଁ। ଏ ସଂସାରରେ ଯିଏ ମାତୃହୀନ ହେଇଯାଏ, ତାର ସବୁ ସରିଯାଏ। ଆମେ ମାନସିକ ଅବସ୍ଥା ଛାଡ଼ି ଆସନ୍ତୁ ଆଉ ମାତ୍ର ଅଳ୍ପ ସମୟ। ରାଣୀ, ତୁ ଗୋଟେ ମା, ତୁ ମା ହେଇକି କେମିତି ଅନ୍ନ ଆମିଷ ଖାଇବାକୁ ବସିଛୁ? ରାଣୀ କହିଲେ, ଏକ ବୃକ୍ଷ ସମାରୁଢ଼ା ନାନା ପକ୍ଷୀ ବିହଙ୍ଗମା, ପ୍ରଭାତେ ସ୍ୱଦେଶ ଯାନ୍ତି ସ୍ୟ ପରିବେଦନା। ଅଳ୍ପ କଥା ଆଉ ବିଶ୍ଳେଷଣ କରିବି। ରାଣୀ କହିଲେ, ହେ ମହାଭାଗ, ହେ ବ୍ରାହ୍ମଣ ଦେବତା, ମୁଁ ଯଦି ଅନ୍ନ ଆମିଷ ଭକ୍ଷଣ ନ କରେ, ମୋ ପୁଅ ବଞ୍ଚିବ?
ନାଇଁ।
ବ୍ରାହ୍ମଣ କହିଲେ ନାଇଁ। ନାରଦ କହିଲେ ବଞ୍ଚିବନି। ନା, ଯଦି ନ ବଞ୍ଚିବ, ଗତସ୍ୟ ଶୋଚନା ନାସ୍ତି, ଯୋଉ କଥା ଗଲାଣି ସେ କଥାକୁ ଆଉ ପଛରେ ପଶ୍ଚାତାପ କରିବା କିଛି କାରଣ ନଥାଏ।
ନାଇଁ।
ଏକଥା କହିଛି କିଏ ନା ବାନରାଜ ବାଳି। ଆଉ ଗୋଟେ ଛାନ୍ଦ ବୋଲୁଛି କବି ଅନଙ୍ଗ ନରେନ୍ଦ୍ର।